ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳ ବଦଳ ନେଇ ଚର୍ଚ୍ଚା। ଚାରି ରାଜ୍ୟ ଓ ଗୋଟିଏ ୟୁଟି ନିର୍ବାଚନରେ ବିଜେପିର ସଫଳତା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନେଇପାରନ୍ତି ପଦକ୍ଷେପ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ଆଜି ସଂସଦୀୟ ପ୍ୟାନେଲ ନିକଟରେ ହାଜର ହେବେ ଏନ୍ଟିଏ ମୁଖ୍ୟ ପ୍ରଦୀପ ଯୋଶୀ। ଗତ 18ରେ କମିଟି ପକ୍ଷରୁ ପଠାଯାଇଥିଲା ସମନ। ପରୀକ୍ଷାରେ ସଂସ୍କାର, ରାଧାକ୍ରିଷ୍ଣନ କମିଟି ରିପୋର୍ଟର କାର୍ଯ୍ୟକାରିତା ପ୍ରସଙ୍ଗରେ ହେବ ଆଲୋଚନା। ଆଜି ପଶ୍ଚିମବଙ୍ଗ ଫାଲ୍ଟା ବିଧାନସଭା ଆସନରେ ଉପନିର୍ବାଚନ। ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡାଙ୍କୁ ହୋଇପାରେ ସହଜ ବିଜୟ। ଭୋଟ ଗ୍ରହଣର 2 ଦିନ ପୂର୍ବରୁ ମଇଦାନରୁ ଓହରିଥିଲେ ଟିଏମ୍ସି ପ୍ରାର୍ଥୀ ଜାହାଙ୍ଗୀର ଖାନ। ଜାଲିଆତି ଅଭିଯୋଗ ହେବାରୁ ନିର୍ବାଚନ ହୋଇଥିଲା ବାତିଲ। ଆଜି ବସିବ କେରଳମ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ଦେଇଥିଲେ ଅନୁମତି। ନୂଆ ବାଚସ୍ପତି ନିର୍ବାଚନ ହେବା ସମ୍ଭାବନା। ବରିଷ୍ଠ ବିଧାୟକ ଜି ସୁଧାକରନ ଅନ୍ତରୀଣ ସ୍ପିକର। ଗତ 18ରେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ସତୀଶନ। ଏସ୍ଆଇଆର୍ ପ୍ରକ୍ରିୟା ମନିଟରିଂ ଲାଗି ବିଜେଡିର ରାଜ୍ୟସ୍ତରୀୟ ଟିମ୍ ଗଠିତ। ସୁପ୍ରିମୋ ନବୀନଙ୍କ ନିର୍ଦ୍ଦେଶରେ 6 ଜଣିଆ ଟିମ୍ ଗଠିତ। ଟିମ୍ରେ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ସସ୍ମିତ ପାତ୍ର, ଭୃଗୁବକ୍ସି ପାତ୍ର, ବିଜୟ ନାୟକ ସାମିଲ। ଜୁଲାଇରୁ ଓଡ଼ିଶାରେ ଆରମ୍ଭ ହେଉଛି ଏସ୍ଆଇଆର୍। ଗ୍ରୀଷ୍ମରେ ଜଳକଷ୍ଟ, ଲୋକଙ୍କୁ ମିଳୁନି ପିଇବା ପାଣି। କେନ୍ଦୁଝର ତେଲକୋଇ ବ୍ଲକ ପିଟାନାଳି ଜୁଆଙ୍ଗ ସାହିରେ ଉତ୍କଟ ପାନୀୟ ଜଳ ସଙ୍କଟ। ଶୋଷ ମେଣ୍ଟାଉଛି ଦୂଷିତ ଚୁଆ। ଅନେକ ହେଲେଣି ରୋଗାକ୍ରାନ୍ତ। ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ପ୍ରବଳ ଗ୍ରୀଷ୍ମ ଲହରୀ, ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ପାରଦ। ଭୁବନେଶ୍ୱର, କଟକରେ 40 ଡିଗ୍ରୀ ପାର ତାତି। ଆହୁରି 3 ଦିନ ଯାଏ ପାଗରେ ନାହିଁ ପରିବର୍ତ୍ତନ। ଆଜି କାଳବୈଶାଖୀ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ।